ବିଶ୍ୱକପ୍ ପାଇଁ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଶ୍ରୀ ପଞ୍ଚମୀରେ ପଡ଼ିଲା ଶୁଭ। ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ଷ୍ଟିଲ୍ ସିଟିକୁ ଆଶାର ସହର ଭାବରେ ବର୍ଣ୍ଣନା କଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟିର ପ୍ରକଳ୍ପ ଭେଟି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦୃଢ଼ୋକ୍ତି, ଏକାମ୍ର କ୍ଷେତ୍ର ପାଇଁ ଡ୍ରାଫ୍ଟ ବାଇଲ ହଟିବା ନିଶ୍ଚିତ। ସୌମ୍ୟରଞ୍ଜନ କହିଲେ, ବିଜେପି କହୁ ଆଗ ମାଟି ନା ପାର୍ଟି। ବିଜେପି ରାଜ୍ୟ ସଭାପତିଙ୍କ ମନ୍ତବ୍ୟ, ହୋଇପାରିବନି ଓଡ଼ିଶା ବିରୋଧୀ କାମ। ଘଣ୍ଟା ପିଟି ସେବାୟତଙ୍କ ପ୍ରତିବାଦ। ଏଲ୍ଏସିରୁ ପଛକୁ ହଟୁଛି ଡ୍ରାଗନ। ପାଙ୍ଗଙ୍ଗ ହ୍ରଦର ଫିଙ୍ଗର 5 ଅଞ୍ଚଳରୁ ହେଲିପ୍ୟାଡ୍ ହଟାଇଲା ଚୀନ। ଦୁଇ ଦେଶ ମଧ୍ୟରେ ସେନା କମାଣ୍ଡର ସ୍ତରୀୟ ଆଲୋଚନା ବେଳେ ସୀମାରୁ ସେନା ହଟାଇବାକୁ ଦାବି ରଖିଥିଲା ଭାରତ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ 9 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ଉଲ୍ଲେଖ। ମୋବାଇଲ ଫୋନ୍ରେ ଅଶ୍ଳୀଳ ଭିଡିଓ ଦେଖିବା ପରେ ଅପରାଧ ଘଟାଇଥିବା ମାନିଛି ଅଭିଯୁକ୍ତ। ନାବାଳିକା ଫ୍ରକ୍ରେ ଲାଗିଥିଲା ସିମେନ୍। ଏବଂ ଶ୍ରୀ ପଞ୍ଚମୀ ଅନୁଷ୍ଠିତ ହେଲା। ରଥଯାତ୍ରା ପ୍ରସ୍ତୁତିର ପ୍ରଥମ ପର୍ବ। ରଥକାଠର ହେଲା ଅନୁକୂଳ। ସେପଟେ ମହାପ୍ରଭୁଙ୍କୁ ଜଣେ ଭକ୍ତ ଦାନ କଲେ 7 କିଲୋରୁ ଅଧିକ ସୁନା ଓ ରୂପା ଅଳଙ୍କାର।